Part 2, important question and answer, ପ୍ରଶ୍ନ ଉତ୍ତର। 56 ନମ୍ବରକୁ ଡିସ୍କସନ୍ କରିବା। ଏହାର ପରବର୍ତ୍ତୀ କ୍ରମ କହିଲେ ପ୍ୟାଟର୍ନଟା କ'ଣ ଅଛି? 21 ଅଛି, 42, 66, 23, 46, 72। ତଳକୁ ତଳ ଦେଖ, 25 ହେଲା, ଏଇଟା 50 ହେଉଛି, ଏଇଟା 78। ଏବେ ଚାଲ ଦେଖିବା ନେକ୍ସଟ କ'ଣ ହେବ। ଏଇଠୁ ପ୍ୟାଟର୍ନଟାକୁ ବୁଝେଇ ଦେଉଛି। ଦେଖ, ପ୍ରଥମେ ଥିଲା 21, ତା ତଳେ କ'ଣ ହେଇଛି? 23। ଦେଖ, କେତେ ନମ୍ବର କ୍ୱେଶ୍ଚନ୍? 56। ନିଜ କପିରେ ବି ଲେଖିବା ଷ୍ଟାର୍ଟ କର। 21, 23, 25, ତାପରେ ଡ୍ୟାସ୍। ଏଠି କ'ଣ ଅଛି? 42, 46, ତାପରେ ଅଛି 50, ତାପରେ 66, ତାପରେ ଅଛି 72, ତାପରେ ଅଛି 78, ତାପରେ ଡ୍ୟାସ୍ ଡ୍ୟାସ୍। ଏଇ ଅପସନ୍ଟା କେତେ ହେବ ଖୋଜିବା। ଓକେ, 21, 23, 25, ଦୁଇ ଦୁଇ ବଢ଼ି ବଢ଼ି ଯାଉଛି, ଦେଖିପାରୁଥିବ। 21ରୁ 23 ହେଲେ 2 ବଢ଼ିଲା, ତାପରେ 2, ତାପରେ କେତେ ବଢ଼ିବ? 2। 2 ବଢ଼ିଲେ ହେବ 25 ପରେ 27 ହେବ। ଓକେ, 2 2 ବଢ଼ିଲା। ତାପରେ ଦେଖ, ଏଠି 42, 46, 50, ଏଇଟା ବଢ଼ିଲା +4, ଏଇଟା ବଢ଼ିଲା +4। କେତେ ବଢ଼ିବ ତାପରେ? +4। 50ରେ +4 ହେଲେ କେତେ ହେଇଯିବ? 54। ଓକେ, ତାପରେ ଦେଖ, 66, 72, 72ରୁ 78, ଏଇଠୁ ଏଇଟା କଟେଇବ ହେଲେ ପାଇଯିବ +6 ବଢ଼ିଲା, ଏଇଟା ବଢ଼ିଲା +6। ଏବେ କେତେ ବଢ଼ିବ? +6। ତ 78ରେ 2 ମିଶିଲେ 80, ଆଉ 4 ମିଶିଲେ 84। କ୍ଲିଅର୍? ଦେଖ ଠିକ୍ ସେ, 78ରେ 6 ମିଶିଲା ତ 27, 54, 84। କୋଉଠିରେ ଅଛି ଦେଖ। 27, ଏଟା ଦୁଇ ଦୁଇ ବଢ଼ିଲା, ତାପରେ ଚାରି ଚାରି ବଢ଼ିଛି, 54, ତାପରେ ବଢ଼ିଲା ଛଅ ଛଅ। 72ରୁ 6 ମିଶିଲେ 78, 78ରେ ଆଉ 6 ଯୋଗ କରିଦେଲେ 80, 84। ସୋ 56ର କେଉଁଟା ଅଛି? 27, 54, 56ର ଅପସନ୍ 1। କ୍ଲିଅର୍? 27, 54, 84। ଏଇଟା ଦୁଇ ଦୁଇ ବଢ଼ୁଛି, ଏଇଟା ଚାରି ଚାରି ବଢ଼ୁଛି, ଏଇଟା ଛଅ ଛଅ। ଏଇଭଳିଆ ପ୍ୟାଟର୍ନ ଗୋଟେ ଆସିଥାଉଛି। ଧ୍ୟାନ ସେ ବୁଝ, ନିଜ କପିରେ ଲେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଖିଲ, ସେଇଟା ଅଲରେଡ଼ି ଆସିଥିବା ପ୍ରଶ୍ନଟା ଆଉ ତା'ର ଉତ୍ତର ଡିସ୍କସନ୍ କଲେ ପ୍ୟାଟର୍ନ। ସେହିପରି ଆଗକୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମାନେ ଅଛି। ମୁଁ ପକ୍କା ରେକମେଣ୍ଡ କରି ଭିଡ଼ିଓଟା ଲାଷ୍ଟ ତକ ଦେଖ, ବହୁତ କିଛି ତୁମକୁ ଶିଖିବାକୁ ମିଳିବ। ଓକେ, କ'ଣ କ'ଣ ବିଷୟ ତ ଅଲରେଡ଼ି ଆଗରୁ ଦେଖିସାରିଛ। ଏଇଟା ହେଲା ପାର୍ଟ 2। ପାର୍ଟ 1 ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ପକାଇ ଦେଇଛି, ଯାଇକି ଚେକ୍ କରିପାରିବ। ଚ୍ୟାନେଲ୍ ଭିଜିଟ୍ କର, ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଆଉ ଶିଖ। ଲାଷ୍ଟ ତକ ଦେଖ। ଲାଷ୍ଟ ତକ ଦେଖିଲେ ବେସିକ୍ ଆଇଡ଼ିଆ ପଳେଇ ଆସିବ, କେଉଁଠୁ କ'ଣ କେମିତି କ୍ୱେଶ୍ଚନ୍ ବନୁଛି। 73 ନମ୍ବର ନେକ୍ସଟ ଡିସ୍କସନ୍ ନମ୍ବର। ଦେଖ, ଏଇଟା ଆଗରୁ ଆସିଥିବା ପ୍ରଶ୍ନ ଆଉ ଉତ୍ତର ମାନେ 5/8କୁ ଶତକଡ଼ାରେ ପ୍ରକାଶ କର, ମାନେ ଚେଞ୍ଜ କରିବାର ଅଛି ଭଗ୍ନାଂଶଟାକୁ ପରସେଣ୍ଟେଜ। କେମିତି କ'ଣ ଚେଞ୍ଜେସ୍ ହେବ, ସେଇ ଉପରେ ଅଲରେଡ଼ି ଚ୍ୟାନେଲରେ ଅଛି, ଯାଇକି ଦେଖ। 73 ଲେଖ। ର୍ୟାଣ୍ଡମଲି ଆମେ ଇଜି ଇଜି କ୍ୱେଶ୍ଚନ୍ ସବୁ ଦେଖିବା ଆଉ ଟିକେ ଟ୍ରିକ୍ ଶିଖିବା। 5/8କୁ ପ୍ରକାଶ କରିବାର ଅଛି ପରସେଣ୍ଟେଜରେ, ତ ଜାଣ ଭଗ୍ନାଂଶରୁ ଶତକଡ଼ା, ନିଜ କପିରେ ଲେଖ। ଫ୍ରାକ୍ସନ୍ ଟୁ ଏଇଟା କେଉଁ ଚିହ୍ନ? ଶତକଡ଼ା ହେଲେ ପରସେଣ୍ଟେଜ। ଭଗ୍ନାଂଶକୁ ନିଜ କପିରେ ଲେଖ, ଶତକଡ଼ାରେ ପରିଣତ କଲେ ତୁମେ କ'ଣ କରିବ? ଫ୍ରାକ୍ସନ୍ ଗୁଣନ 100 କରିବ। କେତେ କରିବ? ଫ୍ରାକ୍ସନ୍ ଗୁଣନ 100। ତ କେତେ ଅଛି? 5/8 ଇଣ୍ଟୁ 100, ଯେତେ ବାହାରିବ ସେତିକି ଶତକଡ଼ା। ତେବେ ଚାଲ, ଡାଇରେକ୍ଟ କ୍ୟାନସେଲ୍ କରିପାରିବ, ନହେଲେ ଏଇଠି ଦେଖ, ଏଇଟା ଛିଡ଼ୁଛି କି ଦେଖିବ ପ୍ରଥମେ। ତା ତଳେ କେତେ ଅଛି? 1। 5 ଗୁଣନ 100 500, 8 କେ 8। ଚାଲ, 500 ହରଣ 8। ତୁମେ ଡାଇରେକ୍ଟ ବି ମୁହଁ କରିପାରିବ, ନ ଯେଉଁମାନେ କିଛି ଜାଣିନ 500 ହରଣ 8 କରିଦେବ। 8 ଛକ 48। କ୍ଲିଅର୍? 8 ଛକ 48। 50ରୁ 48, 10ରୁ 8 ଗଲେ 2। ଏଟା ଅଛି ଏବେ କେତେ? 4। 4ରୁ 4 ଗଲେ 0। ଏଇଟା ଉତରିଲା 20। 8 2 ଗୁଣେ 16। ଓକେ, 4। ଦେଖ, ଏଇଟା 62 ପଏଣ୍ଟ ଦେଲେ କ'ଣ ହେଇଯିବ? ଦଶମିକ ଯେଉଁମାନେ ଜାଣିନ ପଚାରି ପାରିବ। ପଏଣ୍ଟ ଦେଲେ ଏଇଠି ଶୂନଟେ ବଢ଼ିଯିବ। କ୍ଲିଅର୍? ତ 8 ପଞ୍ଚା 40। ଏବେ କ୍ଲିଅର୍? ରିମାଇଣ୍ଡର 0 ହେଇଗଲା। ଏଇଟା ଆଣିବା ପାଇଁ ଆମେ ଏଇଟା ଦଶମିକ ଦେଲେ କେତେ ବାହାରିଲା? 62.5। ଦେଖିପାରୁଥିବ ଏଇଠି ଏତିକି ପରସେଣ୍ଟେଜ୍। ସୋ 5/8 ଯେ କେତେ ପରସେଣ୍ଟେଜ୍? 62.5 ପରସେଣ୍ଟେଜ୍। ଯାହାର ଯେଉଁଟା ଡାଉଟ୍ ହେବ ପଚାରିପାରିବ। ଦେଖ, 73 ନମ୍ବର।
62.5। ଦେଖିପାରୁଛ କୋଉଟା କୋଉଟା ଅଛି, ତ କେତେ କନଫ୍ୟୁଜ୍ କରିଦେଉଛି। 62.5, 73ର ଅପସନ୍ 3ରେ ଦେଇଛି। ସୋ 73ର ଅପସନ୍ 3ଟା ହେଉଛି କରେକ୍ଟ ଉତ୍ତର ଅପସନ୍। ଓକେ, ଅପସନ୍ 3କୁ ସି ବି ଦେଇଥିବ, ଏ ବି ସି ଡି ହିସାବରେ ଯଦି ଦେବ। ଆଉ ତ ଜାଣ ଗୁଣନ 100 କରିବାର ଅଛି। ତ ଯେଉଁମାନେ ବୁଝିଦେଲ, ଭିଡ଼ିଓଟା ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ଆଉ ଇଜି କ୍ୱେଶ୍ଚନ୍ ଅଛି। ଦେଖ, 69 number, next discussion number. Speed time distance, ସମୟ ବେଗ ଦୂରତାର। ଗୋଟିଏ ନୌକା ସ୍ଥିର ଜଳରେ ଘଣ୍ଟା ପ୍ରତି 18 କିମି ବେଗ, କ'ଣ ଦେଇଛି? ବେଗ। ତେବେ ନୌକାଟିର ମିଟର ସେକେଣ୍ଡ ବୋଲେ ଏଠି ଡାଇରେକ୍ଟ 69 ନମ୍ବର କ୍ୱେଶ୍ଚନକୁ ଦେଖ, 18 କିମି ଆୱାର, 69, 18 କିଲୋମିଟର ଆୱାର ଏମିତି ଲେଖାଯିବ। ସେଟାକୁ ଆମେ ଚେଞ୍ଜ କରିବା HOUR। Okay, metre ସେକେଣ୍ଡରେ କେତେ ହେବ? ଏଇଟା ଓଡ଼ିଆରେ ଲେଖା ହେଇଛି। ଓକେ, କିମି ଘଣ୍ଟାକୁ ଆମେ ଚେଞ୍ଜ କରିବା ମି ସେ। ତା ଧାରାଟା ଶିଖିକି ଯାଅ, ବହୁତ ଦରକାର। ଓକେ, କେତେ ଚେଞ୍ଜ ହେବ? ତ ଦେଖ, 18 କିମି, କିମିକୁ ମିଟରରେ କଲେ କ'ଣ ହେଇଯିବ? 1000 ଗୁଣନ ହେବ। ଓକେ, ଘଣ୍ଟାକୁ ଆମକୁ ସେକେଣ୍ଡ କରିବାର ଅଛି ଯେ 60 ଗୁଣନ 60। ଡାଇରେକ୍ଟ ମନେ ରଖ ଟ୍ରିକ୍ଟା, ଏଇ ଉପରେ 1000 ଗୁଣନ, ତଳେ 60 ଗୁଣନ 60। ଏଇ ଟ୍ରିକ୍ଟା ଜାଣ, ଏଇଟା ଇମ୍ପୋର୍ଟାଣ୍ଟ କଥା। ଇକ୍ୱାଲ୍ ଟୁ ଏବେ ଦେବ, ଉପରେ ଶୂନ ତଳେ ଶୂନ, ଦେଖିବ ଗୋଟେ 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 ଗୋଟେ, ଯାହା ରହିଲା ଲେଖ। 18 ଗୁଣନ 10, 6 ଗୁଣନ 6, 6 ତିରି 18, ଦେଖିପାରୁଛ? ଓକେ, 3 ଦଶା 30 ବାଇ 6 କେତେ ହେଲା? 30 ବାଇ 6 ଯେ 6 ପଞ୍ଚା 30, 5, 5 ମି ସେ is the correct answer. Main କଥା କେତେ ଗୁଣନ କରିବ, ଏଇଟା ହେଲା ମନେ ରଖିବା କଥା। କିଲୋମିଟର ଆୱାରରୁ ମିଟର ସେକେଣ୍ଡ, କିମି ଘଣ୍ଟା ଆମେ ଯେଉଁ ଚେକ୍ କରିବା ଘଣ୍ଟା ପ୍ରତି ବେଗ। ଓକେ, ଦେଖିପାରୁଥିବ ଏଠି ଘଣ୍ଟା ପ୍ରତି ଏତିକି କିମି ବୋଲେ କିମି ବିହତକ ଘଣ୍ଟା ଚେଞ୍ଜ ହେଉଛି। ମି ସେ ବୋଲେ ମିଟର ସେକେଣ୍ଡ କେତେ ଗୁଣନ କରିବ? ଉପରେ 1000, ତଳେ 60 ଗୁଣନ 60, କ୍ୟାନସେଲ୍ କଲେ ପାଇଯିବ। ଏଇ ତାର ଉତ୍ତର କେତେ ପାଇଗଲ? 5 metre second. ଦେଖ, 69ର ଅପସନ୍ ଡିରେ ଦେଇଛି। ସୋ 69ର କେତେ ନମ୍ବର ଅପସନ୍ ଠିକ୍ ହେଲା? Option D is the correct answer. Sir detail ବୁଝି ଦେଇଥିବ, ଏଇ ଜିନିଷଟା ନୋଟ୍ କରିକି ଯାଅ। ନେକ୍ସଟ ଡିସ୍କସ୍ ନମ୍ବରଟା ହେଲା 71। ଯଦି ଗୋଟେ ବେପାରୀ ଗୋଟିଏ ଟିଭିକୁ 900 ଟଙ୍କାରେ କିଣି, cost price ₹900 and 1080, 1080 ରୁପିରେ ବିକ୍ରି କଲେ, ସେଲିଂ ପ୍ରାଇସ୍, ଏଇଟା SP, ଏଇଟା CP, ତେବେ ବେପାରୀର ଶତକଡ଼ା ଲାଭ, ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ଧାରା ମନେ ପକାଇବ, 71 ନମ୍ବର। ଦେଖ କେମିତି କରିବ। ପ୍ରଥମେ ଲେଖିଦିଅ ଏଠି, ପ୍ରଥମେ ଏମିତି ଲେଖିବ CP SP, cost price, selling price. CP କହିଲେ ଦୁଇଟା ଲେଖିକି ଯାଅ, କିଣା ଦାମ। SP କହିଲେ ବିକ୍ରି ଦାମ। ଓଡ଼ିଆ ଛୁଆ ବି ଲେଖିକି ଯାଅ, ବହୁତ ଦରକାର। ବିକ୍ରି ଦାମ। ଏବେ ଦେଖିବ କ'ଣ ଦେଇଛି। ଓକେ, କିଣା ଦାମ କେତେ ଦେଇଛି? 900 ଟଙ୍କା। ବିକ୍ରି ଦାମ ଦେଲା 1080 ଟଙ୍କା। ଦେଖିପାରୁଥିବ ବିକ୍ରି ଦାମ ଅଧିକା ଅଛି, ତ ଅଧିକା ଥିଲେ କ'ଣ ହେଇଯିବ? ପ୍ରଫିଟ୍କୁ ଲାଭ କୁହାଯିବ। ଲାଭ ଯେ କ'ଣ? SP minus CP। ନିଜ କପିରେ ଫର୍ମୁଲା ଲେଖ। SP କହିଲେ ବିକ୍ରି ଦାମ କଟାଣ କିଣା ଦାମ। 1080 900 ଚେକ୍ କରିଦେବ ଅଛି। 1080 900, 900 ଟଙ୍କାରେ କିଣି 1080ରେ ବିକ୍ରୟ କଲେ। ଓକେ, ବିକ୍ରି ଦାମ କେତେ? 1080। କିଣା ଦାମ କେତେ? 900। କଟେଇ ଦେବ, ଯେଉଁମାନେ ଜାଣିନ ଏମିତି ଡାଇରେକ୍ଟ ବି କଟେଇ ଦେବ। 900, 0 8 10ରୁ ଗଲେ, 10ରୁ 9 ଗଲେ 1, 180। 180 ଟଙ୍କା ଲାଭ ହେଲା। ପଚାରିଛି ଲାଭ କି ନାହିଁ, ଶତକଡ଼ା ଲାଭ। ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲାଟା ଲେଖିକି ଯାଅ। Okay, profit by CP into 100। ଓଡ଼ିଆରେ ଲେଖିକି ଯାଅ, ଲାଭ ବିହତକ କିଣା ଦାମ ଗୁଣନ 100। ଏଇଟା ହେଲା ଧାରା। ଓକେ, ନିଜ କପିରେ ନୋଟ୍ କରିକି ଯାଅ। ଏଇ ଧାରା ହେଲେ ଏବେ ଇଜିଲି କରିଦେବ। ଶତକଡ଼ା ଲାଭ, ପ୍ରଫିଟ୍ କେତେ ବାହାରିଲା? 180 ଟଙ୍କା। ବିହତକ କିଣା ଦାମ କେତେ? ଦେଖ, କିଣା ଦାମ 900 ଟଙ୍କା ଗୁଣନ 100। ଶତକଡ଼ା ଲାଭ ଶତକଡ଼ାରେ ପରିଣତ ହେଉଛି, ସେଥିଲାଗି ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍, ଉପରେ ତଳେ। ଓକେ, ଏବେ ବାକି ରହିଲା 180 ବିହତକ 9। ଡାଇରେକ୍ଟ ହରଣ ବି କରିଦେଇପାରିବ, ନହେଲେ କ'ଣ 9 2 ଗୁଣେ 18, 2 0 2 0 ବୋଲେ କେତେ? 20। ତ କେତେ ବାହାରିଲା? 20%। ଏଇଟା କେଉଁଥିରେ ଉତ୍ତରଟା ବାହାରିବ? ଶତକଡ଼ାରେ ବାହାରିବ। କ୍ଲିଅର?
କ'ଣ ହେଲା? ଲାଭ ହେଲା। ଶତକଡ଼ା ଲାଭ କେତେ ହେଲା? 20%। ଚାଲ ଦେଖିବା। ଦେଇଛି 20%, 2%, 25%, 10%। ଧାରା ଜାଣିଲ। 71ର option A is the correct answer. 71ର option ଏଟା ହେଉଛି ସଠିକ୍ ଉତ୍ତର। କ୍ଲିଅର? ଏଇ ଧାରାର ଇମ୍ପୋର୍ଟାଣ୍ଟ କ'ଣ? ଏଇଟା ଇଣ୍ଟୁ କରିବାର ଅଛି, ଉପରେ 1000, ତଳେ 60 60। ଏଇଠୁ ଏଇଟା ଚେଞ୍ଜ କଲେ କେମିତି ହେବ? ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ଲେଖିକି ଯାଅ। ମିଟର ସେକେଣ୍ଡରୁ କିଲୋମିଟର ଆୱାର ଯେତେବେଳେ ବାହାର କରିବ, କେତେ ଗୁଣନ କିମ୍ବା ହରଣ କରିବ, କେତେ ମଲ୍ଟିପ୍ଲାଏ କରିବ ଅର୍ ଡିଭାଇଡ଼ କରିବ? ଏଇଠୁ ଏଇଟା ତ ବତେଇଲେ, ଏତିକି କରିବ। ଉଲ୍ଟିଆଟା କ'ଣ ହେବ? ଏଇଟା ହେଲା ପ୍ରଫିଟ୍ ପରସେଣ୍ଟେଜ୍, ଲସ୍ ପରସେଣ୍ଟେଜ୍, ଶତକଡ଼ା କ୍ଷତିର ବି ସୂତ୍ର କମେଣ୍ଟ ବକ୍ସରେ ଲେଖିକି ଯାଅ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଲସ୍ ପରସେଣ୍ଟେଜ୍, ଶତକଡ଼ା କ୍ଷତିର ଧାରା ଲେଖିକି ଯାଅ ନିଜ ନାଁଟା ସାଙ୍ଗେ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ। 20% ପ୍ରଫିଟ୍, ଏଇଟା ହେଲା ଫର୍ମୁଲା। ନେକ୍ସଟ ଡିସ୍କସ୍ ନମ୍ବର ହେଲା 64 ନମ୍ବର। ଦେଖ, ସରଳ କରିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଜି ବି। ଇଜି କ'ଣ ପାଇଁ? ଯେତେବେଳେ ଧାରା ଶିଖିବ। କ୍ୱେଶ୍ଚନ୍ ଲେଖ ଡାଇରେକ୍ଟ। ଦେଖ, ମୁଁ ସଲ୍ଭ କରୁଛି, ମୋ ସାଙ୍ଗେ ନିଜ କପିରେ ଧାରାଟାକୁ ଶିଖ। ବ୍ରାକେଟ୍ ଅଛି 600 ଯୋଗ 80 ହରଣ 2 କଟାଣ 10 ଗୁଣନ 8। ଏଇ ଟାଇପ୍ର ପାର୍ଟ ଯଦି ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ, ତାର ନେକ୍ସଟ ପାର୍ଟ ବି ଦରକାର ବୋଲି। ମାନ କହିଲେ ଭ୍ୟାଲୁ କେତେ। ଓକେ, ସାଇଡ଼୍ରେ ତୁମ କ'ଣ ଲେଖିବ? ବଦମାସ ରୁଲ୍। ଓକେ, ବ ର ହ ଗୁ ମି ଫେ ଲେଖିକି ଏମିତି ଦେବ ଧାରା। ତାପରେ ଦେଖିବ, ପ୍ରଥମେ ବ୍ରାକେଟ୍ ଅଛି କି ନାଇଁ, ଅଫ୍ ଅଛି କି ନାଇଁ। ତାପରେ ଅଛି ହରଣ। ଟୋଟାଲ୍ ଉପରେ ବ୍ରାକେଟ୍ ଥିଲା କିଛି କଥା ନାହିଁ, ସାଇଡ଼୍ ସାଇଡ଼୍ ବ୍ରାକେଟ୍। ହରଣ ଅଛି, ପ୍ରଥମେ ହରଣ କରିବ। 80 ହରଣ 2 ଯେ 40, ଆଉ ଯାହା ରହିଲା ସବୁ ଲେଖିଦେବ, ସମାନ ଚିହ୍ନ ଦେଇଦି। ତାପରେ ଅଛି ହରଣ ସରିଲା, ତାପରେ ଗୁଣନ, 10 ଅଷ୍ଟା 80, ଆଉ ଯାହା ରହିଲା ତଳକୁ ତଳ ଲେଖ। ତାପରେ କ'ଣ ହେବ? ମି ଏଡ଼ିସନ୍, 600 ଯୋଗ 40, 640 କଟାଣ 80, ତଳକୁ ତଳ ଦେଖ। ତାପରେ ଫେଡ଼ାଣ, 640ରୁ 80, 40 40, 560। ଓକେ, ଜାଣିପାରୁନ, କଟେଇ ଦେବ। 0ରୁ 0, 4ରୁ 8 ନାହିଁ, 14ରୁ 8 ଗଲେ 6, ଏପଟେ ରହିଲା 5। 560 is the correct answer. Check କରିବା କେତେ ନମ୍ବର ଅପସନ୍ରେ ଦେଇଛି। 64 ନମ୍ବରକୁ ଦେଖ, କେଉଁ ଅପସନ୍ରେ ଦେଇଛି? 64ର ଡିରେ ଦେଇଛି। 64ର ଚେକ୍ କର, ନିଜ କପିରେ ଲେଖିକି ଯାଅ ଡି। ବଦମାସ ରୁଲ୍ର ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ମାନେ ବି ଅଛି। ଆଉ କିଛି ଯଦି ଜାଣିବାର ଅଛି ପଚାର। ଏଇଟା ଥିଲା ବର ଗୁମିଫେ, ସିରିଏଲି ଚେକ୍ କରିକି ସାମାନ୍ୟ ଛୋଟିଆ ନମ୍ବରଟେ ଆଗରୁ ଆସିଛି। ନେକ୍ସଟ ଡିସ୍କସ୍ ନମ୍ବର ହେଲା 52। ଦେଖ, 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଛୋଟ ସଂଖ୍ୟା କହିଲେ 5 ଡିଜିଟ୍ ସ୍ମଲେଷ୍ଟ ନମ୍ବର ଏବଂ 4 ଡିଜିଟ୍ ବୃହତ୍ତମ କହିଲେ ଗ୍ରେଟେଷ୍ଟ ନମ୍ବରର ଅନ୍ତର କହିଲେ ଡିଫରେନ୍ସ। ଓକେ, 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅନ୍ତର, ଅନ୍ତର କହିଲେ ଡିଫରେନ୍ସ, ସବଟ୍ରାକ୍ସନ୍ ହେବ। 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ, ଦ ଟ୍ରିକ୍। 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ, 5 ଡିଜିଟ୍ ସ୍ମଲେଷ୍ଟ ନମ୍ବର କହିଲା ମାନେ ଗୋଟେ 1 ଲେଖିବ ଆଉ 4ଟା 0 ଦେଇଦେବ। କ୍ଲିଅର? 5 ଅଙ୍କ, ଗୋଟେ 1 ଲେଖିକି ଆଉ 4ଟା 0। 4 ଅଙ୍କ ବିଶିଷ୍ଟ ବୃହତ୍ତମ, 4 ଡିଜିଟ୍ ଗ୍ରେଟେଷ୍ଟ କହିଲା ମାନେ 4ଟା 9 ଲେଖିଦେବ ଆଖି ମଝି। ଓକେ, ଡିଫରେନ୍ସ, ଡିଫରେନ୍ସ କହୁଛି ମାନେ ଅନ୍ତର, ଅନ୍ତର କହିଲେ କଟାଣ। ଓକେ, ଜାଣ ଏଇଟା କଟେଇଦେବ। କେତେ ପଚାରିଛି? 0ରୁ 9 ଯିବନି ତ ଏପଟୁ 1 ଗଲା, ଏଇଟା 10 ହେଇଯିବ, 1 ଗଲା, 1 ଗଲା, 1, 10ରୁ 9 ଗଲେ 1। ଏଇଟା ବର୍ତ୍ତମାନ କେତେ ଅଛି? ଏପଟେ ତ 1 ଯାଇଛି ନା, 9, 9ରୁ 9 ଗଲେ 0। ଏଇଟା ବି ଏପଟେ ଯାଇଛି ନା, 9ରୁ 9 ଗଲେ 0। ଏପଟେ ତ 1 ଯାଇଛି, ତ ଏଇଟା ଅଛି 9, 9ରୁ 9 ଗଲେ 0। କେତେ ରହିଲା? 0 0 1, ତା ଅର୍ଥ ହେଉଛି 1। ଓକେ, 52 ଦେଖ, 52ର କେଉଁଟା ଅଛି? 0 1 2 3, କେଉଁଟା? 52ର ବି ଅପସନ୍ କରେକ୍ଟ। 52ର ବି। କନଫ୍ୟୁଜ୍ ହେବାର ନାହିଁ। ଗୋଟେ ପୂର୍ଣ୍ଣ ସଂଖ୍ୟା ଇଣ୍ଟିଜର ସାମ୍ନାରେ ଯେତେଟା ଜିରୋ ଲଗେଇଲେ ବି କିଛି କଥା ନାହିଁ। ଓକେ, ଦୁଇଟା ଜିରୋ ଲଗ କି ଗୋଟେ ଖାଲି ଲେଖିଲେ ବି ସମାନ କଥା। 52ର B is the correct answer. କେତେ ଇଜି ବୁଝିବାର ଅଛି। ଡିଫରେନ୍ସ କହିଲେ ଅନ୍ତର, ସମେସନ୍ କହିଲେ ମିଶାଣ, ସମ୍ ଯଦି କହିଥିବ।
ମାନେ ଯୋଗ ଯଦି କହିଥିବ, ତା ଇଚ୍ଛା ମଲ୍ଟିପ୍ଲିକେସନ୍ ବି ପଡ଼ିପାରିବ, ହରଣ ବି, କୌଣସିଟା ବି ଗୋଟେ ପଡ଼ିବାର ସମ୍ଭାବନା ଅଛି। 52ର B is the correct answer. Next discuss number ହେଲା 56 ନମ୍ବର। 17/1000କୁ ଦଶମିକରେ ପ୍ରକାଶ କର, ମାନେ ଏଇ ଫ୍ରାକ୍ସନ୍ ଟୁ ଡେସିମାଲ କରିବାର ଅଛି। 17/1000, 56 ଲେଖ, 56 ନମ୍ବର, 17/1000। ଓକେ, ଦେଖିଦେଉଥିବ ତଳେ କେତେଟା ଶୂନ ଅଛି, 1, 2, 3, କାମ ଖତମ। କେମିତି ଚେଞ୍ଜ କରିବ? ଏଇଟା କ'ଣ କେଉଁ ବିଷୟରୁ ଆସିଯାଇଛି? ଫ୍ରାକ୍ସନ୍ ଟୁ ଡେସିମାଲ, ଭଗ୍ନାଂଶରୁ ଦଶମିକ। ଓକେ, ଏଇ ଜାଗାଟା କେମିତି କରିବ? ପ୍ରଥମେ ଲେଖିଦେବ 17/1000, ଗାର ଦେବ ତିନୋଟି ଏମିତି ଦେଇକି ଏଇଠି ବକ୍ସ ଦେବ, ବିନ୍ଦୁଟା ଦେବ, ତିନିଟା ଡ୍ୟାସ୍ ଦେଇଦେଲ। ତାପରେ ଲେଖିବ, ଲାଷ୍ଟ ଆଡ଼ୁ ଷ୍ଟାର୍ଟ କରିବ, 1 7 17 ହେଇଗଲା। ଏଇ ଜାଗାଟା ଖାଲି ରହିଗଲା, ଏଇ ଜାଗାରେ ଦେବ 0। ଓକେ, ଟିକେ ଆଗରୁ କହୁଥିଲି ସାମ୍ନାରେ ଯେତେଟା ଜିରୋ ଲଗେଇଲେ ବି ଚଳିବ। ତ ଆମେ 17କୁ 017 ଲେଖିପାରିବା, ତାପରେ ପଏଣ୍ଟ ପଡ଼ିବ। ଓକେ, ଏଟାକୁ ଯେତେବେଳେ ଚେଞ୍ଜ କରିବ କ'ଣ ହେଇଯିବ? 17/1000। କେମିତି? ପଏଣ୍ଟ ପରେ ତିନୋଟି ସଂଖ୍ୟା ମାନେ ତିନୋଟି ଶୂନ। ତ ଜିରୋ ପଏଣ୍ଟ ଯେଉଁଟା ଉତ୍ତର ଏଇଟା ଲେଖା ହେଇଥିଲେ ବି ଠିକ୍, ଏଇଟା 0.017 ପଢ଼। 0.17 ଅଛି ନାଇଁ, 0.017, 0.1, 0.0017, 1.7, କେଉଁଟା? ଅପସନ୍ ବି କୁ ଦେଖ, 56 ଅପସନ୍ ବି। 56ର କରେକ୍ଟ ଉତ୍ତର କେଉଁଟା ହେଲା? ଅପସନ୍ ବି। କ'ଣ ଦେଇଛି? 0.017। ଏଠି ଦେଖ, ଏଇଟା ସମାନ ବାହାରିଛି। Yes. Fraction to decimal, decimal to percentage, percentage to fraction, decimal, ଏଇଟା ସବୁ ମିକ୍ସ କେମିତି କ'ଣ ହେବ ଏଇ ଉପରେ ବି ଅଲରେଡ଼ି ଅଛି। ଭିଜିଟ୍ କର ଚ୍ୟାନେଲ୍, ଦେଖ କେମିତି କ'ଣ ଚେଞ୍ଜେସ୍ ହେବ। ଓକେ, ଯେତେ ଜଣ ଦେଖୁଛ, ଆଉ ଗୋଟେ ଲେଖିକି ପଳ। 43/10 equal to dash ଲେଖିକି ଯାଅ। 43/10 ଯେ କେତେ କେତେ ପରେ ବିନ୍ଦୁ ଦେବ। କ'ଣ ଶିଖିଲ? ଯଦି ଡାଉଟ୍ ଅଛି ପଚାର। ଏଟା ଲେଖିକି ଯାଅ, 43/10 ଯେ କେତେ ଏଇଟା। ନେକ୍ସଟ ଡିସ୍କସ୍ ନମ୍ବରଟା ହେଲା 51। ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାର ଗୋଟିଏ ବାହୁର ଲମ୍ବ ହେବ କେତେ? 51। କ୍ଷେତ୍ରଫଳ କହିଲେ ଏରିଆ, ପରିମାପ କହିଲେ ପରିସୀମା, ପେରିମିଟର। କାହାର? ଯେଉଁ କ୍ଷେତ୍ରର, କେଉଁ କ୍ଷେତ୍ରର? ବର୍ଗ କ୍ଷେତ୍ରର। ଓକେ, ଚାଲ, 51 ନମ୍ବର କ୍ୱେଶ୍ଚନ୍। ସ୍କୋୟାର ଲେଖବାଟା ଭୁଲି ଯାଇଛି ବୋଧେ। ଆଉ ସ୍କୋୟାର, ବର୍ଗକ୍ଷେତ୍ର। ଓକେ, ଯାହାର ଏରିଆ ପେରିମିଟର ସାଙ୍ଗେ ସମାନ ହେବ। ଏରିଆର ଫର୍ମୁଲା ହେଉଛି ସାଇଡ଼୍ ଇଣ୍ଟୁ ସାଇଡ଼୍, ପରିସୀମାର 4 ଇଣ୍ଟୁ ସାଇଡ଼୍। ମାନେ କ'ଣ? ବାହୁ ଗୁଣନ ବାହୁ, ଫର୍ମୁଲା ଲେଖିକି ଯାଅ, ସମାନ 4 ଗୁଣନ ବାହୁ। କହୁଛି ଯାହାର ସମାନ ହେବ, ଏଇ ବାହୁଟା କେତେ ନେଲେ ସମାନ ହେବ? ଦେଖ, ଏବେ ବତେଇବି ବି କେତେ ନେଲେ। ଓକେ, ଦେଖ, ଏପଟେ ବାହୁ ବାହୁ ତ ଦେଖିପାରୁଛ, ଏଠିରେ ବାହୁ ଗୁଣନ ଅଛି, ଏଠିରେ ବାହୁ ଗୁଣନ ଅଛି। ତ ମୁଁ କ'ଣ କରିପାରିବି? ଏଠିରେ ବାହୁ ଗୋଟେ ହରଣ କରିଦେବି, ସାଇଡ଼୍ ଗୋଟେ, ତ ବାହୁ ବାହୁ କଟିଯିବ। ଏଇଟାରେ କ'ଣ କରିବି? ବାହୁ ଗୋଟେ ହରଣ କରିବି ବୋଲେ କଟିଯିବ। କ'ଣ ପାଇଁ କଲି? ଏଠିରେ ଯଦି ସମାନ ହରଣ କରିବି, ଏପଟେ ବି ସମାନ ହରଣ, ଏପଟେ ସମାନ ଗୁଣନ କଲେ ଏପଟେ, ତ ବଞ୍ଚିଲା କିଏ? ଦେଖ, ଇଂଲିଶ ବାଲା କ'ଣ ହେବ? ତଳେ ଯଦି ମୁଁ ସାଇଡ଼୍ ବାଇ କଲି, ଏପଟେ ବି ସାଇଡ଼୍ ବାଇ କରିବି, ସାଇଡ଼୍ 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 ସାଇଡ଼୍, ରହିଲା କିଏ? ଏସ୍ ଇକ୍ୱାଲ୍ ଟୁ 4। ଏ ଉପରେ କେତେ ବଞ୍ଚିଛି? ବାହୁ ବା କଟିଲା, ବାହୁ ସମାନ ଏପଟେ ରହିଛି 4। ଦେଖ, ଯେତେବେଳେ ବାହୁ 4 ହେବ, ମାନେ ସାଇଡ଼୍, ଏସ୍ କହିଲେ ସାଇଡ଼୍, ସାଇଡ଼୍ 4 ହେବ, ତାର କ୍ଷେତ୍ରଫଳ ପରିସୀମା ସମାନ ହେବ। କେମିତି? 4 4 ଚଉ କେତେ? 16। 4 ଇଣ୍ଟୁ ସାଇଡ଼୍, ଏସ୍ ହେଲା 4, 4 ଚଉ 16। ଦେଖିପାରୁଥିବ, ଏଟା 16, ଏଟା 16। ମାନେ ତାର ଗୋଟେ ବର୍ଗକ୍ଷେତ୍ରର ତାର କ୍ଷେତ୍ରଫଳ ଏଇ ଭିତର ଜାଗା ଆଉ ଚାରିପଟେ ବୁଲି ଆସିଲେ ଯେଉଁ ପରିସୀମା, ଏ ଆଉ ପି ସମାନ ହେଲା। 4 ଚଉ 16। ଏଇଟା କେତେ ବାହାରିଲା? 4 ଇଣ୍ଟୁ ସାଇଡ଼୍, 4 ଚଉ 16 ସମାନ ବାହାରିଲା। ୟେସ୍। ତ ସାଇଡ଼୍ କେତେ? 4। ଏଠି ଦେଖ, 51ର 6 ସେମି, 4 ସେମି, 2 ସେମି, 8 ସେମି, କେତେ? 4ରେ ବାହାରିଲା। ସୋ 51ର ଅପସନ୍ 3 ଦେଇଛି। ଓକେ, ଏଇଟା ଡିଟେଲ୍ ବୁଝି ଦେଇଥିବ, ଏଇ ଫର୍ମୁଲା ସବୁ ଜାଣ ଦରକାର ଅଛି। ଟାଇପ୍ର ଇମ୍ପୋର୍ଟାଣ୍ଟ ଟ୍ରିକି କ୍ୱେଶ୍ଚନ୍ ପାଇଁ ଆଉ ଇତାର ନେକ୍ସଟ ପାର୍ଟଟେ ଦରକାର ବୋଲି ଲେଖ। 51ର 3, ସାଇଡ଼୍ 4, ବାହୁ 4। ଆଶା କରୁଛି ଟିକେ ବେସିକ୍ ଆଇଡ଼ିଆ ପଳେଇ ଆସିଥିବ କ'ଣ କ'ଣ ବିଷୟରୁ କେମିତି କ୍ୱେଶ୍ଚନ୍ ବନୁଛି। ଓକେ, ଇମ୍ପୋର୍ଟାଣ୍ଟ କଥା, ଏଇ ଟାଇପ୍ର କ୍ୱେଶ୍ଚନ୍କୁ ତୁମକୁ କପିରେ ସଲ୍ଭ କରିବାକୁ ରଫ୍ରେ ପଡ଼ିବ, ଆଉ ଉତ୍ତର ଖାତା ଯେଉଁଟା ତୁମର ସବମିଟ୍ ହେବ ଏଣ୍ଟ୍ରାନ୍ସରେ, ସେଇଟା OMRରେ ଦେବ। ଓକେ, OMR seat କେମିତି ଫିଲ୍ଅପ୍ କରାଯାଏ, କେମିତି କଳା ବିନ୍ଦୁ କରାଯାଏ, ଯଦି ତୁମ ଡାଉଟ୍ ଅଛି ପଚାର। ଏବେ ସେଇଟା ଜାଣିବା ବହୁତ ଜରୁରୀ। ତୁମେ ଆନ୍ସର୍ ସଲ୍ଭ କରି ଜାଣିଥିବ, OMR ବିନ୍ଦୁ ପକାଇ ଜାଣୁନ, ରାଇଟ୍ ମାରିଦେବ ସେ ଗୋଲରେ ଯଦି ଭୁଲ ହେଇଯିବ। କ'ଣ କେମିତି କରିବା, ଯଦି ଡାଉଟ୍ ଅଛି ପଚାର। ଏଇ ପାର୍ଟରୁ ତୁମର କେତେ ମାର୍କ ଆସିଲା? ଇମ୍ପୋର୍ଟାଣ୍ଟ କଥା ଶୁଣ, 8ଟା କ୍ୱେଶ୍ଚନ୍ ଥିଲା। ଓକେ, କ୍ଲିୟରଲି ଲେଖିଦେଇଥିବ କପିରେ ବୋଲି ମୁଁ ଆଶା କରେ। ଯଦି କପିରେ ଲେଖିନ, ଟିକେ ଭୁଲ ଶିଖୁଛ ବୋଲି ଜାଣ। କପିରେ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। ଯଦି ଜାଣିଛ ବି, ସେଟା କପିରେ ଲେଖିଲେ ତୁମେ ଆଉ ଥରେ ତୁମ ମାଇଣ୍ଡଟା ସେ ଜିନିଷଟା ଜାଣିବ, ଏମିତି ପରେ ଏମିତି ଷ୍ଟେପ୍ କରିବା କଥା। ଓକେ, ଯଦି ଲେଖିନ, ମୁଁ ଆଉ ଥରେ କହିବି, ଲେଖି ପକା। ଆଉ 10ଟା ଯେଉଁ ମାନେ 10 ମାର୍କର ଯେଉଁ କ୍ୱେଶ୍ଚନ୍ ତୁମ ମୁଁ ଫ୍ରଣ୍ଟରେ ଦେଇଥିଲି, ମାନେ 8ଟା କ୍ୱେଶ୍ଚନ୍ ଥିଲା, 8ଟା କ୍ୱେଶ୍ଚନ୍କୁ 10 ମାର୍କ, କେମିତି? 4ଟା କ୍ୱେଶ୍ଚନ୍କୁ 5 ମାର୍କ, ଗୋଟେ କ୍ୱେଶ୍ଚନ୍କୁ 1.25, 1.25 ମାର୍କ ଲେଖାଏଁ ମିଳିବ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ। ସୋ 8ଟା କ୍ୱେଶ୍ଚନ୍କୁ 10 ମାର୍କ। ତୁମର ଏବେ କେତେ କ୍ୱେଶ୍ଚନ୍ ଠିକ୍ କଲ ଆଉ କେତେ ମାର୍କ ପାଇଲ, କମେଣ୍ଟ ବକ୍ସରେ ଲେଖିକି ଯାଅ। ନିଜ ନାଁ ଆଉ କ୍ଲାସ୍ଟା ପକ୍କା ଲେଖିବ। ତୁମେ 4 ପଢ଼ୁଛ କି 5 ପଢ଼ୁଛ, 6 ପଢ଼ୁଛ, କେତେ ପଢ଼ୁଛ, ଓକେ, ହନେଷ୍ଟଲି ବତେଇବ। ନିଜ ନାଁଟା ସାଙ୍ଗେ କ୍ଲାସ୍ ଲେଖିବ ଆଉ ଏତିକି କ୍ୱେଶ୍ଚନ୍ ଠିକ୍ କଲି, ଏତିକି ମାର୍କ ଆସିଲା। କିଛି ଭୁଲ ଅଛି, କିଛି ଡାଉଟ୍ ଅଛି, ଏଇ ଟାଇପ୍ର କରିପାରୁନି, କିଛି ନୂଆ ଜିନିଷ ଶିଖିଲ, ବତେଇକି ଯାଅ। ପକ୍କା ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି ଦେଖିବେ, ଶିଖିବେ। ଆଉ ଏଇ ଟାଇପ୍ର ପାର୍ଟ ଆମେ ବହୁତ ଜଲ୍ଦି ଆଣିବା। ପକ୍କା ସାଙ୍ଗକୁ ସେୟାର କର, ନିଜେ କେତେ ମାର୍କ ଆଣିଲ ଲେଖିକି ଯାଅ। ଆଉ ଗୋଟେ ପାର୍ଟ ଯଦି ଦରକାର, ନେକ୍ସଟ ପାର୍ଟ ଦରକାର ବୋଲି କମେଣ୍ଟ ବକ୍ସରେ ଲେଖିକି ଯାଅ। ଆମେ ବହୁତ ଜଲ୍ଦି ତାର ନେକ୍ସଟ ପାର୍ଟ ବି ଆଣିବା, ଯେଉଁଟାରେ କି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ଥିବ, ଯେଉଁଟାକି ଅଲରେଡ଼ି ଆଗରୁ ଆସିଛି, ପଡ଼ିଥିବା କ୍ୱେଶ୍ଚନ୍। ସୋ ଇଜି ଟ୍ରିକ୍ ଶିଖିବା, ବହୁତ ଜଲ୍ଦି କରିବା। କେତେ ଇଜି ଥିଲା, ମୁଁ ଆଶା କରୁଛି ବହୁତ ଜଣ ବହୁତ ଠିକ୍ କରିଥିବ ବୋଲି। କିଛି ଯଦି ତୁମ ଡାଉଟ୍ ଅଛି ପଚାର। ଚଲ, ନେକ୍ସଟ ପାର୍ଟ ଦରକାର ବୋଲି ଲେଖିକି ଯାଅ। ପକ୍କା ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗକୁ ସେୟାର କର। ସେୟାର ବଟନ୍ରେ ଯିବ, ହ୍ୱାଟ୍ସଆପ୍ରେ ସାଙ୍ଗକୁ ପଠାଇ ପାରିବ, ନହେଲେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଠାରେ ସେଣ୍ଡ କରିଦେଲେ ସବୁ ସାଙ୍ଗ ଏଇ ଭିଡ଼ିଓକୁ ଦେଖିବେ, ନିଜେ କେତେ ମାର୍କ ଆଣୁଛନ୍ତି ଜାଣିପାରିବେ। ପକ୍କା ସେୟାର ଦ ଭିଡ଼ିଓ। ଜୟ ଜଗନ୍ନାଥ। ଆଶା କରୁଛି ଟିକେ ଏଇ ପାର୍ଟରୁ କିଛି ଆଇଡ଼ିଆ ପଳେଇ ଆସିଥିବ କ'ଣ କେମିତି କ୍ୱେଶ୍ଚନ୍ ଆସୁଛି। ଏଇସବୁ ପ୍ରଶ୍ନ ଆଉ ଉତ୍ତର ଆଗରୁ ଆସିଥିବା ପ୍ରଶ୍ନ। So visit the channel and learn.